ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବଞ୍ଚିଲା ଡ୍ରାଇଭର। ଜାତୀୟ ରାଜପଥ 520ରେ ଚଳନ୍ତା ଟ୍ରକରେ ଅଚାନକ ନିଆଁ, ବଡ଼ ଦୁର୍ଘଟଣା ଟଳିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି 520 ନମ୍ବର ଜାତୀୟ ରାଜପଥ ଘଟଣା। ଆଜି ଜାତୀୟ ରାଜପଥ 520ର ଭଦ୍ରାସାହି ଛକ ନିକଟରେ ଏକ ଦ୍ରୁତଗତି 16 ଚକ ଟ୍ରକର ଟାୟାରରେ ଅଚାନକ ନିଆଁ ଲାଗିଯାଇଥିଲା। ଟ୍ରକଟି ଯୋଡ଼ା ପଟୁ ଗୁଆଲି ମୁଖା ଯିବାବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଥିବା ସୁରକ୍ଷାକର୍ମୀ ଓ ଉପସ୍ଥିତ ସାଧାରଣ ଲୋକଙ୍କ ସାହାଯ୍ୟରେ ଅଗ୍ନିକୁ ଆୟତ୍ତ କରାଯାଇଥିଲା। ଏହାଫଳରେ ବଡ଼ ପରିମାଣର ହାନି ଓ ଅନ୍ୟ ଦୁର୍ଘଟଣା ହେବାରୁ ବଞ୍ଚିଯାଇଛି। ଗାଡ଼ି ଚାଳକ ସୁରକ୍ଷିତ ଅଛନ୍ତି ବୋଲି ପ୍ରାଥମିକ ତଥ୍ୟ ମାଧ୍ୟମରେ ଜଣାପଡ଼ିଛି। ଏହି ଦୃଶ୍ୟ ଦେଖିଥିବା ଲୋକମାନେ ମଧ୍ୟ କହୁଛନ୍ତି ଯେ ଯଦି ସମୟରେ ନିଆଁ ବୁଝାଯାଇନଥାନ୍ତା, ତେବେ ଏକ ମାରଣାନ୍ତକ ଦୁର୍ଘଟଣା ଘଟିଯାଇଥାନ୍ତା। ଉପସ୍ଥିତ ସାଧାରଣ ଲୋକ ଓ ସୁରକ୍ଷାକର୍ମୀଙ୍କ ଦୃଢ଼ ଚେଷ୍ଟା ଫଳରେ ଏହି ଘଟଣା ବଡ଼ ଦୁର୍ଘଟଣାରେ ପରିଣତ ହେବାରୁ ବଞ୍ଚିଗଲା। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।